ନମସ୍କାର, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ସଣ୍ଡେ ସ୍ପେଶାଲ ଆମର ବିରିୟାନୀ ହେବ। ତ କେମିତି ହେବ, କ'ଣ ହେବ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏମିତି ହିଁ ମୋ ସହିତ ଯୋଡ଼ିଥାନ୍ତୁ। ତ ଚାଲନ୍ତୁ ଦେଖିବା। ତେଲ ଆଉ ଜିରା ଆମର ପଡ଼ିଗଲାଣି। ଏବେ ତେଜପତ୍ର ପକେଇଲେ। ପିଆଜ ଆମେ ପକେଇଦେଲେ। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଆମେ ପକେଇଦେବା। ଏବେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲେ।
Hi guys.
ମସଲା ହେଇଗଲା ପରେ ଟମାଟୋ ପକେଇଦେବା। ଏଇଠି ଆମର ଅନିଅନ୍ ଫ୍ରାଏ ହେଉଛି। ଏବେ ଆମେ ସେ ମସଲାରେ ଲୁଣ ଏଡ଼୍ କରିଦେବା। ଏଥିରେ ଏବେ ଆମେ ଅଳ୍ପ ଦହି ଏଡ଼୍ କରିବା। ଦେଖନ୍ତୁ, ଏ ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ଗଛ ଆମ ଘରେ ହିଁ ଲଗା ହେଇଛି। ଏଇଟା ବିରିୟାନୀରେ ପକା ହେବ ବୋଲି ମୁଁ ଯାଇଥିଲି ଆଣିବାକୁ। ତାପରେ ଆମେ ଚିକେନ୍ ଆଡ଼୍ କରିଦେବା। ବଡ଼ିଟା ଆମର ରେଡ଼ି ହେଇଗଲାଣି। ଚାଉଳ ଆମେ କାଢ଼ିକି ରଖିଦେଇଛୁ। ଏଇଟା ପାଣି ବସେଇଛୁ। ଗରମ ମସଲା ଗୋଟାଟା ପକେଇଦେଲୁ। କଞ୍ଚା ଲଙ୍କା କାଟିକି ରଖିଥିଲି ସେଇଟା। ଆଉ ଏଇଟା ଆମର ଅନ୍ନପୂର୍ଣ୍ଣା ପତ୍ର, ଆମ ଗଛ ଲଗା ହେଇଥିଲା ବାଡ଼ିରେ। ଆଉ ଅଳ୍ପ ଘିଅ ପକେଇଦେବା। ତାପରେ ପାଣି ଗରମ ହେଲା ପରେ ଆମେ ଚାଉଳ ପକେଇଦେବା। ଭାତ ଯେମିତି ରାନ୍ଧୁଛୁ, ସେଇ ଟାଇପ୍ର ରାନ୍ଧିବା, ବେଶୀ ସିଝେଇବାନି। ହେଇଗଲା। ଦେଖନ୍ତୁ, ପାଣି ଗରମ ହେଲା ପରେ ଚାଉଳ ପକେଇଦେବା।
ଦେଖିଦେ ଟିକେ।
ଏଠି ସାଲାଡ଼ ବନଉଛି।
ମୋ ସାଙ୍ଗ ଟିକେ ଝିଅଟା କେତେଟା କାକୁଡ଼ି କାଟିଲାଣି ଦେଖନ୍ତୁ। ସେ କ'ଣ ଅଣ୍ଡାଳି ହେଉଛି ଠିକ୍ ଠାକ୍ କରିବା ପାଇଁ ଚଲେଇଲା ତାର। କାକୁଡ଼ି କଲର୍ର ଡ୍ରେସ୍ ଗୋଟେ ପିନ୍ଧିଛି। ଆଉ ମୁହଁ ଟିକେ ଦେଖା, ଇଆଡ଼େ ହସୁଛି ଏଇଠି। ଆଉ ତା ସାଙ୍ଗ ଭିଡ଼ିଓ ବନଉଛି।